ପଞ୍ଚୁବିଶା ସମୁଦ୍ର କୂଳ, ଏଇଠି ଲ୍ୟାଣ୍ଡଫଲ ହବାର ସମ୍ଭାବନା ଅଛି।
କେତେବେଳକୁ?
ଆପଣ ଦେଖିପାରୁଥିବେ।
ना, बात्या होना अच्छी बात है।
ଆଚ୍ଛା।
पर बात्या होके रिलीफ नहीं देना, ये अच्छी बात नहीं है।
ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଭରତ ବ୍ଲଗ୍ସକୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ଆସି ଆମେ ପହଞ୍ଚିଛୁ ସମୁଦ୍ର କୂଳ। ଚାଲନ୍ତୁ, ଆଜି ବାତ୍ୟା ଭଲ ପାଇବାରୁ ମୁଁ ଆସି ପହଞ୍ଚି ଯାଇଛି ସମୁଦ୍ର କୂଳରେ। ସମୁଦ୍ର କୂଳରେ ଦେଖିବା, ରେଡ଼ କଲେଜରେ ବି କେତେ ଲୋକ ଅଛନ୍ତି ତାଙ୍କୁ ଦେଖିବା, ସ୍କୁଲରେ ବି କେତେ ଲୋକ ଅଛନ୍ତି ଦେଖିବା। ଏଠି ସମସ୍ତେ ଆସିକି ପହଞ୍ଚିଛନ୍ତି, ପୋଲିସ ପ୍ରଶାସନ ସବୁ ହେଲ୍ପଲାଇନ୍ ଲୋକ ବି ଆସିକି ପହଞ୍ଚିଛନ୍ତି। ଯିବା, ଦେଖିବା ସମୁଦ୍ର କେତେ ଭିତରେ ପାଣି କେତେ ବାଟ ଆସି ପହଞ୍ଚିଛି। ଚାଲ ଦେଖିବା। ଆପଣ ଦେଖିପାରୁଥିବେ ଏଇ ସବୁ ପାଣି କେମିତି ଆସି ପାଖରେ ଆସି ପହଞ୍ଚି ଯାଇଛି। ସବୁ ଡଙ୍ଗା ଫଙ୍ଗା, ଟ୍ରଲର ଫଲର ସବୁ ବନ୍ଦ ହେଇକି ଅଛି। ବହୁତ ଲୋକ ବି ଏଠି ଆସି ପହଞ୍ଚିଛନ୍ତି। ସବୁ ହେଲ୍ପଲାଇନ୍ ଲୋକ ସବୁ ଆସିକି ପହଞ୍ଚିଛନ୍ତି। ଦେଖିପାରୁଥିବେ ଆପଣ, ଦେଖନ୍ତୁ ପାଣି କେତେ ପାଖରେ ଆସି ପହଞ୍ଚିଛି। ପାଣି ବହୁତ ପାଖରେ ଆସି ପହଞ୍ଚିଛି।
ହଁ।
ଏବେ ଯେତିକି ଭାଇ ସବୁ ଆସୁଛନ୍ତି, ପାଣି ଉପରକୁ ଉଠିଲା ମାନେ ଟୋଟାଲି ଭାସିଯାଏ। ଏସବୁ ଟୋଟାଲି ଭାସିଯିବ, ପାଣି ଉଠିଯାଏ। ମାଛ ନା ଫେରୁଛନ୍ତି ବେ? ପବନ ଏତେ ମାତ୍ରାରେ ଦଉଛି, ମାନେ କହିତେ ନାହିଁ, ମାନେ ବହୁତ ମାତ୍ରାରେ ପବନ ହଉଛି। ଠିଆ ହେବା ପାଇଁ ପାଣି ଦେଖ କେତେ ବାଟ ଆସୁଛି। ପାଣି ବହୁତ ପାଖରେ ଆସି ପହଞ୍ଚିଛି ପାଣି।
ଭାଇ, ଚ୍ୟାନେଲ
ହଁ।
ଆରେ କହୁନ ଦେଖାଇବ ନା ଆଉ। ଏଟା ପଞ୍ଚୁବିଶା ସମୁଦ୍ର କୂଳ, ଏଇଠି ଲ୍ୟାଣ୍ଡଫଲ ହବାର ସମ୍ଭାବନା ଅଛି।
ଦେଖଉଛୁ। କେତେବେଳକୁ ଲ୍ୟାଣ୍ଡ କରିବ?
ରାତି 12ଟାର।
ରାତି 12ଟାର।
ଏଇଠି ଆମର ୟାସ୍ ବାତ୍ୟା ଯୋଉ ହେଇଥିଲା, ଏଇଠି ଲ୍ୟାଣ୍ଡଫଲ କରିଥିଲା।
ହଁ।
ପଞ୍ଚୁବିଶା ନଈରେ।
ଏଠି ପାଣି କେତେ ପର୍ଯ୍ୟନ୍ତ ଉଠିଥିଲା ଏଠି?
2 ବର୍ଷ ତଳେ ଯୋଉ ହେଇଥିଲା ୟାସ, ଏଇ ଯୋଉ ଦେଖୁଛ ନା, ଏଇଠିକି ଆସ, ଦେଖଉଛି।
ଲେସ୍ କାଇଁ?
ଏଇ ଯୋଉ ପିଲରଟା ପଡିଛି ଦେଖୁଛ ନା?
ଏଇ ପିଲର।
ଏ ପିଲର ସିଧା ଥିଲା, ତାକୁ ଗଡେଇକି ଫିଙ୍ଗି ଦେଇଥିଲା ଆଣିକି।
ଏ ବାବା, ତାହେଲେ ଏତେ ପାଣି ଉଠିଥିଲା।
ହଁ, ପୁରା ଆଡ ସବୁ ବୁଡି ଯାଇଥିଲା। ଦେଖ ପଞ୍ଚୁବିଶା ନଈ।
ଦେଖନ୍ତୁ, ଆପଣମାନେ ଜାଣିପାରୁଥିବେ ପାଣି ବହୁତ ମାତ୍ରାରେ ପାଖ ବି ବହୁତ ପହଞ୍ଚିଲାନି ପାଣି।
ବଙ୍ଗୋପସାଗର, ଏଟା ପୁରା ବଙ୍ଗୋପସାଗର କହିତେ ଗଲେ।
ଏଠାରୁ ବର୍ତ୍ତମାନ ଟାଇମ୍ ହେଲା ହେଉଛି 12:28 ରାତିରେ ତ କହୁଛନ୍ତି ଲ୍ୟାଣ୍ଡଫଲ୍ କରିବ ଏଠି।
ଏଇ ଜାଗାରେ ଲ୍ୟାଣ୍ଡଫଲ ହବ। ଆଉ ଏଠି ଦେଖନ୍ତୁ ଭାଇମାନେ ବି କଙ୍କଡା ଉଠିବାର ବ୍ୟସ୍ତ।
ମାଛ କଙ୍କଡ଼ା ଧରୁଛନ୍ତି।
ବାତ୍ୟାକୁ ଭୟ ନାହିଁ।
କେତେ ମାଛ ଧଇଲଣି?
ରିଲ୍ସ ବନଉଛନ୍ତି।
କେତେ ମାଛ ଧଇଲଣି? ମାଛ କାଇଁ? ଏଟା କି କଙ୍କଡ଼ା ନା ମାଛ? ଏଇଟା ଯୋଉ ବସେଇଛ।
କଙ୍କଡ଼ା।
କଙ୍କଡ଼ା ଲାଗିବ, ସମୁଦ୍ର କଙ୍କଡ଼ା ନା ନଈ କଙ୍କଡ଼ା? ଉଠେଇଲ କେନ ଉଠୁଛି? ଲାଗିଥିଲା ଦେଖିଲ?
ନା, ନାଗିନି।
ଲାଗିନି।
ଏ ଛୁଆ ଆସିଛି ଛୋଟ।
ଏସବୁ ଯିବେ ନା ଏସବୁ?
ନା, ସେଠି ବୁଲିବେ।
ତମ ଘର କେଠି? ଏଇଠି ପାଖରେ ନା ଆଉ କେଠି ପାଖରେ? ଏଇଠି। ଜାଣିପାରୁଥିବେ କେତେ ଡଙ୍ଗା ଆଉ ଟ୍ରଲର ସବୁ ଆସିକି ପାଖରେ ରହିଛି। ଲୋକମାନେ ବି ବହୁତ ହଇରାଣ ବି ହେଉଛନ୍ତି। ଏଠି ରେଡ୍ କ୍ରସ୍ ବି ଅଛି। ରେଡ୍ କ୍ରସ୍ରେ ବହୁତ ଲୋକ ବି ମାତ୍ରାରେ ଅଛି। ଆପଣଙ୍କୁ ଦେଖେଇବି ସବୁ ଅପଡେଟ୍। କାଇଁ କଙ୍କଡ଼ା? ଏଇ କଙ୍କଡ଼ା ଅଛି, ଭାଇମାନେ କଙ୍କଡ଼ା ଧରୁଛନ୍ତି। ଏଇ ଗୋଟେ ଗୋଟେ କଙ୍କଡ଼ା ଲାଗିବ। ଏଟା କାମୁଡ଼ିବ ନା?
ଏ ଛୁଆ ଦେଖ। ହୁଁ, କାମୁଡ଼ିବେନି।
ଆଉ ତ ଖାଇବା କିଛି ଦିଆ ଖାଇବା ଗୋଳି ହେଲା।
ତୋର ମାଇକ୍ ଚୋଦ।
ଦେଖ ଭାଇମାନେ କଙ୍କଡ଼ା ଧରୁଛନ୍ତି, କାମୁଡ଼ି ଦବ।
ଏ ଭାଇଟା ପୁରା ଲାଇଭ ଚଲଉଛି।
ଲାଇଭ୍ ନୁହେଁ, ସେ ପୁରା ଭଲ ପଡ଼ିବ।
ସେଠି ମିଡିଆ ଅର୍ଗସ ତାଙ୍କ ମାଇକ୍ ଟା ଦେଖ, ବୁମ୍ ଟା ଏଇ ସାର୍ ଏଇଠି।
ଆଉ ବୋମ କଣ ଦରକାର ମୋର?
ଆମର ବୋଉ
ତୋ ଘର କେଠି? ଚାନ୍ଦିପୁର। ଚାନ୍ଦିପୁର ତ ତମର ଏଠି ଖତରନାକ ଲଗେଇଥାନ୍ତା।
ଚାନ୍ଦିପୁର।
ନା, ଆମର ଏଇ ବିଷ୍ଣୁପୁର ଚାନ୍ଦିପୁର ଦିନ ଏଠିକି ଆସିଥାନ୍ତେ। ବସ୍ ଯା, ରାତିରେ ଯା, ଝିପି ଝିପି ପକଉଲା ଟିକେ।
ସମୁଦ୍ର ଦେଖନ୍ତୁ କେମିତି ଦରିଆଟା ଏବେ ବର୍ତ୍ତମାନ କମ୍ପୁଛି।
କରୁଛି।
ଭିତରେ ଭିତରେ ପାଣି ଆସି ଦେଖନ୍ତୁ ଆଡ଼ିରେ ପୁରା ପହଞ୍ଚିଗଲାଣି। ଏବେ ଆମେ ଆସିକି ଯଥା ଏଟା କୋଉ ଜାଗା ପହଞ୍ଚି ଆମେ କୋଉ ଜାଗାରେ?
ଯିବା ପରା। ବର୍ତ୍ତମାନ ଏଟା ରାମତାଳି ଆଡ଼ିଆ।
ରାମତାଳି ଆଡ଼ିଆ। ରାମତାଳି ଆଡ଼ିଆରେ ପହଞ୍ଚିକି ଆମେ ଭିଡ଼ିଓ ବନଉଛୁ। ଆପଣ ଦେଖନ୍ତୁ କେମିତି କ'ଣ ଏଟା। ଧର ମୁଁ ଧର ଏଟା କ'ଣ କହୁଥିଲେ, ବାତ୍ୟା ଦାନା ସବୁ ଉଡ଼େଇଦବ, 120 ବେଗର ପବନ ବହିବ। ଯଦି ମୁଁ ଗୋଟେ ଯାଜପୁରିଆ ହେଇଥାନ୍ତି, ତାହେଲେ ମୁଁ ଏବେ କହିଥାନ୍ତି ଏତେ ପବନ ଆମ ଘର ଫ୍ୟାନ୍ ଆହୁରି ବଡ଼ ଜୋର କରେ, ଆମ ଫ୍ୟାନ୍, ଆମ ଘର ଫ୍ୟାନ୍ ବି ବଡ଼ ଜୋର କରିବ। କିଛି ନାହିଁ ପବନ କିଛି ଲୋକ ଯାଉଛନ୍ତି ସବୁ ଏଠି କିଛି ହେଇନି ଏପଟ।
ବର୍ତ୍ତମାନ ଏଠି ଦାନାର ପ୍ରଭାବ କିଛି ପଡ଼ିନାହିଁ ଏଠି। ଆପଣ ଭାସ୍କର ନ୍ୟୁଜରୁ ଶୁଣିକି ପଳେଇ
ଖାଲି ଲୋକ ଡରେଇ ଦଉଛନ୍ତି, ଖାଲି ଲୋକ ଡରେଇ ଦଉଛନ୍ତି। ବାତ୍ୟା ଆମର ନ୍ୟୁଜ୍ ବାଲା ଖାଲି ଡରେଇ ଦଉଛନ୍ତି ଲୋକଙ୍କୁ, ତା ଛଡ଼ା ଆଉ କିଛି ନାହିଁ। ଏବେ ଏତେ ଯାଏଁ ତ ଆମର ଏଠି କିଛି ହେଇନାହିଁ, ପଡ଼ିନାହିଁ।
ଦାନାର ପ୍ରଭାବ ଏଠି କିଛି ପଡ଼ିନାହିଁ। ଆଚ୍ଛା,
ଆଗକୁ କ'ଣ ହବ ଏଟା କିଛି କହିହେଉ ନାହିଁ। ଦେଖନ୍ତୁ, ହଁ, ଦେଖନ୍ତୁ କେତେ ଲୋକ ଏଠି ଆମର ବୁଲିବା ପାଇଁ ଆସୁଛନ୍ତି।
ହ୍ୟାଲୋ ଗାଇସ୍, ବର୍ତ୍ତମାନ ବହୁତ ଜଣ ଏଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ।
ନମସ୍କାର।
ଆପଣ ବର୍ତ୍ତମାନ ଏଠି ପୁରା ବର୍ତ୍ତମାନ ଏଠି ଲହଡ଼ି ଛାଡ଼ିଛି।
ଯେତେ ଜୋର ବାତ୍ୟା ମେଘ ହଉଛି, ସେତେ ଜୋର ଲୋକ ଆସୁଛନ୍ତି ବୁଲିବା ପାଇଁ।
ଲୋକମାନେ ଏଠି ବର୍ତ୍ତମାନ ଯେତେ ପାରେ ସେତେ ଲୋକ ଆସୁଛନ୍ତି। ଟୁରିଷ୍ଟ ପ୍ଲେସ୍ ଭାବି ନେଇଛନ୍ତି ଏ ଜାଗାକୁ। ବର୍ତ୍ତମାନ ପ୍ରଶାସନ ବି
ସମୁଦ୍ର କୂଳ ଯେତେ ଲୋକ।
ଦେଖନ୍ତୁ, ବର୍ଷା ପକେଇଲା, ଆମେ ରେନକୋଟ ପିନ୍ଧିଲେ ଭିତରେ ହେଇଗଲୁ। ବର୍ଷା ପକେଇବା ଆରମ୍ଭ ହେଇଗଲା ଏବେ, ଏବେଠୁ ଆରମ୍ଭ ହେଇଗଲା ପୁରା ଲ୍ୟାଣ୍ଡ କଲା ପର୍ଯ୍ୟନ୍ତ। ତାଙ୍କର 48 ଘଣ୍ଟା ଟାଇମ୍ ଅଛି। ଏଇଟା 3ଟା ଆମ ତହସିଲଦାର ବି ଆସି ପହଞ୍ଚିଛନ୍ତି। ଚାଲ, ଏଠି ବି ତହସିଲଦାର ବି ଅଛି, ଆଗରେ ବି ତହସିଲଦାର ଅଛି, କଲେକ୍ଟର ବି ଆଇଛନ୍ତି, ଆଉ ହେଲ୍ପ ଲୋକ ଯେଉଁ ସେମାନେ ବି ଆସୁଛନ୍ତି। ଚାଲ ଦେଖିବା ଭିତରେ। ଏଇଠି ସବୁ କଲେକ୍ଟର ଫଲେକ୍ଟର ସବୁ ଆସି ପହଞ୍ଚୁଛନ୍ତି। ଏକାଥରେ 10-12ଟା ଗାଡ଼ି ଆଇଛି। ଏଠି ତ ତିନିଟା ଚାରିଟା ଖଣ୍ଡେ ଗାଡ଼ି ଏଇଠି ଅଛି। ତାପରେ ସେପଟରେ ବି ଅଛନ୍ତି ଗାଡ଼ି, ପୋଲିସ ବି ଅଛି, ତହସିଲଦାର ଅଛି, କଲେକ୍ଟର ଅଛି, ସମସ୍ତେ ଅଛନ୍ତି ଏଠି ଆସି ପହଞ୍ଚିଛନ୍ତି। ଦାନା କି ରୂପ ନେଉଛି ସେଟା କେହି ଜାଣିପାରୁନାହାନ୍ତି। ଦେଖିପାରୁଥିବେ ଆପଣମାନେ, ଦେଖୁଥିବେ କେତେ ଗାଡ଼ି ସବୁ ଆସି, ଲୋକ ବି ବହୁତ ଲୋକ ବି ହେଲ୍ପ କରିବା ଲୋକ ସବୁ ଆସି ପହଞ୍ଚିଛନ୍ତି ପାଖରେ। ଗାଡ଼ି ଆଗରେ ଚାଲିଛି, ପୋଲିସ ପ୍ରଶାସନ ଆଗରେ ବି ଚାଲିଛି, ପୋଲିସ ପ୍ରଶାସନ ପଛରେ ବି ଅଛନ୍ତି। ଚାଲ, ବାଇକ୍ ଅଛି।
ଓହ୍ଲେଇକି ସାଇଡ୍ କର, ଓହ୍ଲେଇକି ସାଇଡ୍ କର। ମୁଁ ତତେ କହିଲି ଓହ୍ଲେଇକି ସାଇଡ୍ କର। ପଳେଇବା।
ଚାଲ, ଗାଡ଼ି ଯିବା ଆସିବା କରିକି ଗାଡ଼ି ଗୁଡ଼ା ମାନେ ରାସ୍ତା ଗୁଡ଼ା କେମିତି ହେଇଛି ଦେଖନ୍ତୁ ଆପଣ।
ସେପଟେ
ଦେଖନ୍ତୁ, ଏସବୁ ଟ୍ରଲର ସବୁ କେମିତି ଠିଆ ହେଇଛି ପୁରା।
ଦାନା ସମସ୍ତଙ୍କର ଦାନା ମାରି ଦେଇଗଲାଣି।
ପୁରା ସମସ୍ତଙ୍କର ଦାନା ଆସି ସମସ୍ତଙ୍କର ଦାନା ମାରିଦେଲା। ମିଡ଼ିଆ ବାଲା ବି ଅଛନ୍ତି, ପୋଲିସ ପ୍ରଶାସନ ଅଛନ୍ତି, ହେଲ୍ପଲାଇନ୍ ଲୋକ ବି ଆସୁଛନ୍ତି, କଲେକ୍ଟର ବି ଆସୁଛନ୍ତି, ସବୁ ଆସିଛନ୍ତି ଏଠିକି। କାହିଁକିନା ଲ୍ୟାଣ୍ଡ ଫଲ୍ ଏଇଠି ରାତିରେ ହେଉଛି।
ଲ୍ୟାଣ୍ଡଫଲ୍ ଏରିଆ।
ରାସ୍ତାଟା ପୁରା କାଦ କରିଦେଇଛନ୍ତି।
ଆଉ ଯାଉଛୁ
ଶହ ଶହ ଗାଡ଼ି ଯାଉଛି, ଯିବା ଆସିବା କରୁଛି, ହବନି।
ଗାଡି ଯିବା ଆସିବା କରୁଛି ଯେମିତି ହବନି ହବ, ଗୁଡାଏ ଗାଡି ଯାଉଛି ନା।
ଏଇ ସବୁ ତାଙ୍କର ଏଠିକା ଲୋକ, ଲୋକାଲ ଲୋକ ସବୁ।
ଲୋକାଲ ଲୋକ। ଆମର ଏକ୍ସ MLA ବି ଆସିକି ଗଲେଣି।
ହଁ, ସବୁ MLA MP ସବୁ ଆସିକି ଭାଇ ଏଇଠି ପହଞ୍ଚିବେ, କାହିଁକିନା ଏଇଟା ଯେହେତୁ ଲ୍ୟାଣ୍ଡଫଲ୍ ଏଇଠି ହେଉଛି। ଲ୍ୟାଣ୍ଡଫଲ୍ ବାଲେଶ୍ୱରରେ ଯେଉଁଟା ଜେଟିର ମାନେ ଏଇଠି।
ଏଠି ଦେଖ, ଏଠି ଆମର
ଏଇ ରେଡ୍ ଦେଖନ୍ତୁ, ଲୋକ ଏଠି ପ୍ରବଳ ଲୋକ ଭର୍ତ୍ତି ହେଇଗଲେଣି।
ପାଖ ଏରିଆ ଲୋକ ସବୁ ଏଇଠି ପଳେଇ ଆସିଛନ୍ତି। ଆଉ
ପାଖ ଏରିଆ ଲୋକ ସବୁ ଆସି ଭର୍ତ୍ତି ହେଇଗଲେଣି।
MLA fund.
ଏଇଠି ରନ୍ଧାବଢ଼ା ବି ହଉଥିବ ଗେଟ୍ ପାଖରେ।
ହଁ, ସେଇଠି ଭିତରେ ହଉଛି ତ ରନ୍ଧାବଢା। କଣ ତାଙ୍କର ଆମର ଆସୁଛି ଖାଇବା ପାଇଁ।
ଏଇ ମାତ୍ରେ ଏଇ ସାଇଡ୍ ନା, ଯା, ଏଇ ସେ ଆଇଛନ୍ତି ବାଇକ୍।
ରହିବା ନା ପଳେଇବା?
ଦେଖିପାରୁଛି ଆପଣମାନେ କେତେ ମାତ୍ରାରେ ବହୁତ ଲୋକ ବି ଏଠି ଅଛନ୍ତି।
ଏଇ ଯେଉଁ ସମୁଦ୍ର କୂଳରେ ପୁରା ଗୋଟେ ଯେଉଁ ଥାଏନି ଆପଣଙ୍କର ରେଷ୍ଟ କରିବା, ସେଇଟା ଦେଖନ୍ତୁ। ଏଠି ବି ଲୋକ ପ୍ରବଳ ବସିଛନ୍ତି, ପୋଖରୀ ବସିଛନ୍ତି। ଦେଖନ୍ତୁ, ଏଠି ବର୍ଷା ବହୁତ ଜୋରରେ ଛାଟୁଛି, କରି ହେଉନି ରେକର୍ଡ଼ିଂ, କିଛି କରି ହେଉନି। ବର୍ଷା ପ୍ରବଳ ଜୋରରେ ହେଉଛି, ତଥାପି ଆପଣମାନେ ବହୁତ କଷ୍ଟ କରୁଛନ୍ତି ଭିଡ଼ିଓ ରେକର୍ଡ଼ିଂ କରୁଛି।
ପଳିଆ ପଳିଆ ପଳିଆ।
ହେଁ,
ପାଣି ଦେଖନ୍ତୁ,
ପୁରା କିଛି ଦେଖାଯାଉନାହିଁ,
ୟା ପରେ ଜିନିଷ ଗୁଡ଼ା କିଛି ଦେଖାହବନି, ସିଧା ତ ଏଇଠି ପାଣି ଆସ।
କିଛି ଦେଖାଯାଉନି, ପୁରା ପୁରା ଇଏ ହେଇଯିବ ପୁରା ସମୁଦ୍ର। ମଜା ଟିକେ ଆଡ଼ୁ।
ଏବେ ଆମର ପାଖ ଲୋକ କିଛି ଅଛନ୍ତି, ଆମେ କିଛି ତାଙ୍କଠୁ ପଚାରି ବୁଝି ନେବା ବାତ୍ୟା ବିଷୟରେ। ମଉସା, ଏଇଠି ବାତ୍ୟା କ'ଣ ଲ୍ୟାଣ୍ଡଫଲ୍ କରିବ ବୋଲି କହୁଛନ୍ତି, ହବ ନା? ହବ ନା?
କେତେବେଳକୁ ହବ?
କ'ଣ ଆମର କେମିତି କ'ଣ ବାତ୍ୟାର କ'ଣ ଆପଣଙ୍କର ଠିକ?
ଏଇ ସବୁ ପ୍ରକାର ସୁବିଧା ଦିଆହେଇଛି ନା ଏଠି? ହେଲ୍ପର ଲୋକ ସବୁ ରହିଗଲେ।
ଆପଣମାନେ ସମସ୍ତେ ଅଛନ୍ତି ତ? ଠିକ ଅଛି, ବେଶୀ କିଛି ଅସୁବିଧା ହବନି, ଆପଣ ସବୁ ଠିକ ଠାକ ରହିବ।
ଏବେ ଯାଉଛନ୍ତି ମାଛ ଧରତେ ଯାଉଛନ୍ତି,
ମଇଁଷି ମଇଁଷି ଏବେ ନେଇଯାଆନ୍ତୁ, ହଁ ନେଇଯାଆନ୍ତୁ।
ମଇଁଷି ଛାଡ଼ିଛନ୍ତି। ଏଇଠି ସବୁ ଆପଣଙ୍କର ବୋଧେ?
ଇଏ ଦେଖନ୍ତୁ।
ଦୁଆର ତ ଖୋଲି ହେଲାନି, ଖୋଲି ହେଲାନି କାହିଁକି?
ହଁ, ତାହେଲେ ବାତ୍ୟା ଜୁଆର ଏପର୍ଯ୍ୟନ୍ତ ଆସିନାହିଁ।
ଦୁଆର ଖୋଲି।